ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? କାଲି ସନ୍ଧ୍ୟାବେଳେ ମୋତେ ପ୍ରବଳ ଭୋକ ଲାଗିଲା, ତ ଭାବିଲି କ'ଣ ଖାଇବି। ତ ମାଇଣ୍ଡକେ ଆସିଲା ଯେ ଏବେ ଯେଉଁ ଭାଇରାଲ୍ ଚାଲିଛି, ଯେଉଁ ରେସିପିଟା ଟ୍ରେଣ୍ଡିଂରେ ଅଛି, ଆମର ମିଲ୍କ ଆଉ ବ୍ରେଡ଼୍ର ରେସିପି, ସେଇଟା ଟ୍ରାଏ କରିବି। ଆଉ ଶୀଘ୍ର ବନିଯିବ, ପେଟ ପୂଜା ହେଇଯିବ, ଆଉ ମୋତେ ଗୋଟେ ଭିଡ଼ିଓ ବି ମିଳିଯିବ। ତ ମୁଁ ଚାଲିଲି ବନେଇବା ପାଇଁ। ଗ୍ୟାସ୍ରେ ଗୋଟେ ବଡ଼ କଡ଼େଇ ରଖିଦେଲି, ତାପରେ ବଟର୍ ମେଞ୍ଚାଇ ପକାଇଦେଲି, ତା ଉପରେ ବ୍ରେଡ଼୍ ଦୁଇଟି ରଖିଦେଲି। ବ୍ରେଡ଼୍ ଦୁଇଟିକୁ ସେକିଦେଲି ଦୁଇ ପାଖରୁ ଟିକେ ବଟର୍ ସହିତ। ବଡ଼ କଡ଼େଇ ନେଲି କାହିଁକିନା ଟିକେ ଭଲକି କ୍ଷୀର ଦେଇକି ଚାରିପଟ ଭଲକିରି ପୁରା ବେଶୀ କରି କ୍ଷୀର ଦେଇଦେଇ ଭଲ ଭାବରେ ବନେଇଦେବି, ପୁରା ଟେଷ୍ଟି କରି ଖାଇବି। ଆଉ ସେଇ ଉଦ୍ଦେଶ୍ୟରେ ଭଲକରି କଡ଼େଇଟେ ବଡ଼ କରି ନେଇଗଲି। ଏବେ ବ୍ରେଡ଼୍କୁ ଦୁଇ ପାଖରୁ ସେକିଲା ପରେ ଅଳ୍ପ ଅଳ୍ପ କରି କ୍ଷୀର ଦେବା ଷ୍ଟାର୍ଟ କରିଦେଲି। ଯେମିତି ଭିଡ଼ିଓରେ ସମସ୍ତେ ଦେଖୁଛନ୍ତି, ସେମିତି ବନେଇବା ପାଇଁ ଷ୍ଟାର୍ଟ କରିଦେଲି। ଏବେ ଉପରେ ଟିକେ କ୍ଷୀର ଦେଇକି ଚାରିପଟେ ଯେଉଁ କ୍ଷୀର ପଡ଼ିଲା, ତାକୁ ମୁଁ ସାଇଡ଼ରୁ ସାଇଡ଼୍ ସବୁ ନେଇକି ଆମର ବ୍ରେଡ଼୍ ସହିତ ଲଗାଇବାରେ ଲାଗିଲି, ଯେମିତି ବ୍ରେଡ଼୍ରେ ସବୁ କ୍ଷୀର ଭଲ ଭାବରେ ଆବଜର୍ଭ ହେଇଯିବ। ଏଇ ପ୍ରୋସେସ୍ଟି କଣ୍ଟିନ୍ୟୁ କରିଚାଲିଲି। ଆଉ ମଝିରେ ପୁଣି ମୁଁ ଭାବିଲି, କ'ଣ ପାଇଁ ଏମିତି ଟିକେ ଟିକେ କ୍ଷୀର ଦେବା, ତାକୁ ସାଇଡ଼୍ କରିବା, ପୁଣି ବ୍ରେଡ଼୍ରେ ମିଶାଇବା, ଏକାଥରେ କ୍ଷୀର ଦେଇଦେଲେ କ'ଣ ହେବନି? ଭାବିଲି ନାଇଁ ଛାଡ଼, ସେ ଯେମିତି କରୁଛନ୍ତି ସେମିତି କରିବା। ଆଉ ଏକାଥରେ ଦେଇଦେଲେ କାଳେ କ'ଣ ପ୍ରୋସେସ୍ ଖରାପ ହେଇଯିବ, କାଳେ ରେସିପିଟା ଟେଷ୍ଟ ହେବନି, କିଛି ଅସୁବିଧା ହେଇଯିବ। ସେମାନେ ଯେମିତି ପ୍ରୋସେସ୍ରେ କରୁଛନ୍ତି, ଆମେ ସେଇ ପ୍ରୋସେସ୍ରେ କରିବା। ଆଉ ତ ସେଇ ପ୍ରୋସେସ୍ରେ ମୁଁ ଲାଗି ପଡ଼ିଲି। ସେଇ ସେମ୍ ପ୍ରୋସେସ୍, କ୍ଷୀର ପକାଇବା, ତାପରେ ସାଇଡ଼୍ରୁ ଛଡ଼େଇକି ଏମିତି ବ୍ରେଡ଼୍ ସହିତ ଲଗାଇବା। ପୁଣି ଥରେ ସେଇ ପ୍ରୋସେସ୍ ଚାଲିଲା, ଥାର୍ଡ଼ ଟାଇମ୍ କଣ୍ଟିନ୍ୟୁ କଲି। ତାପରେ ମନେ ମନେ ଭାବୁଥାଏ, କେତେ ଯେ ଟେଷ୍ଟି ହେବ ଏଇ ରେସିପିଟା, ଏତେ କ୍ଷୀର ଦିଆହେଉଛି, ତା ଉପରେ ପୁଣି ମହୁ ପଡ଼ିବ, ବହୁତ ଟେଷ୍ଟ ଲାଗିବ। ଆଉ ପୁଣି ମନେ ମନେ ଭାବିଲି, ଏତେ ନରମ ତୁଲତୁଲିଆ ହେଇଯିବ ଯେ କ୍ଷୀର ପଡ଼ି ପଡ଼ି ଏଥିରେ, ଆକୁ ମୁଁ ପ୍ୟାନ୍ରୁ ଉଠେଇକି ନେଇକି ପ୍ଲେଟ୍ରେ ରଖିପାରିବି ତ? ଏମିତି ସବୁ ଚିନ୍ତା କରୁଥାଏ ମନେ ମନେ। ଏମିତି ପକାଇ ଚାଲିଲି, କ୍ଷୀର ଦେଇ ଚାଲିଲି, ଚାରିପଟୁ ଏମିତି ସାଇଡ଼ରୁ ଛଡ଼େଇ ଛଡ଼େଇ ବ୍ରେଡ଼୍ ସହିତ ଲଗେଇ ଚାଲିଲି। ଏମିତି ପ୍ରୋସେସ୍ ମୋର କଣ୍ଟିନ୍ୟୁ ହେଇ ଚାଲିଲା। ଥାର୍ଡ଼ ଟାଇମ୍ ମଧ୍ୟ କ୍ଷୀର ଦେଇକି ତାକୁ ଏମିତି ସାଇଡ଼ରୁ ଛଡ଼େଇକି ଲଗେଇଲି। ଏବେ ଭାବିଲି ଆଉ ବେଶୀ କ୍ଷୀର ଦେବିନି, ଲାଷ୍ଟକୁ ଟିକେ ଆଉ କ୍ଷୀର ଦେଇଦେବି। ଆଉ ଏମିତି ଫୋର୍ଥ ଟାଇମ୍ ଦେଇଦେଲି। ତାକୁ ସେମ୍ ପ୍ରୋସେସ୍ରେ ଏମିତି ଚାରିପଟୁ ଛଡ଼େଇ ବ୍ରେଡ଼୍ରେ ଲଗେଇଦେଲି। ଶେଷରେ ଯାହା ଡର ଥିଲା ସେଇଆ ହିଁ ହେଲା। ତାକୁ ଗୋଟେ ହାତରେ ଫୋନ୍, ଗୋଟେ ହାତରେ ସ୍ପାଚୁଲା, କେମିତି ଟେକିକି ନେବି ପ୍ଲେଟ୍ରେ ରଖିବି? ଯଦି ବ୍ରେଡ଼୍ଟି ଭାଙ୍ଗିଯାଏ ତାହେଲେ ସବୁ ମୋର ପରିଶ୍ରମ ବୃଥା ହେଇଯିବ। ଭଗବାନଙ୍କୁ ଡାକୁଥାଏ, କେମିତି ଶୀଘ୍ର ଶୀଘ୍ର ଭଲରେ ଭଲରେ ମୋର ଏଇ ବ୍ରେଡ଼୍ଟି ଉଠି ନେଇ ପ୍ଲେଟ୍ରେ ରଖିଦିଆଯାଉ। ଯାହା ହଉ, ଭଗବାନ ଡାକଟି ମୋର ଶୁଣିଲେ। ତାକୁ ମୁଁ ସ୍ପାଚୁଲା ସାହାଯ୍ୟରେ ଧୀରେ ସେ ଉଠେଇ ନେଇ ଥପ୍ କିରି ପ୍ଲେଟ୍ରେ ପକାଇଦେଲି। ଭାବିଲି କେତେ ଯେ ଟେଷ୍ଟି ଲାଗିବ। ତାପରେ ଭାବିଲି ୟାପରେ ଭଲକିରି ବହୁତ କରି ମହୁ ପକାଇଦେବି। ସେମାନେ ଟିକେ ପକାଉଛନ୍ତି, ବେଶୀକିରି ପକାଇଦେବି, ବହୁତ ଟେଷ୍ଟି ଲାଗିବ। ମହୁ ପକାଇ ଚାଲିଲି। ଦେଖନ୍ତୁ, ମୁଁ ଏଠି କେତେ ମହୁ ପକାଉଛି। ଟେଷ୍ଟ ଯେମିତି ମୋର ବଢ଼େଇବାର ଅଛି। ଆଉ କିନ୍ତୁ ଖାଇଲା ବେଳକୁ ଏହା ଏତେ ବି ମିଠା ନଥିଲା। ଆପଣ ଯଦି ଟ୍ରାଏ କରୁଛନ୍ତି, ତାହେଲେ କ୍ଷୀର ପକାଇବା ସମୟରେ ଟିକେ ଚିନି ପକାନ୍ତୁ। ଆଉ ତଥାପି ଏହା ଥଣ୍ଡା ହେଇଗଲା ପରେ ମୁଁ ଫିଲ୍ କଲି ଯେ ଏଥିରେ ଆହୁରି କ୍ଷୀର ପଡ଼ିଥାନ୍ତା, କାହିଁକିନା ଇଏ ବହୁତ କ୍ଷୀର ଆବଜର୍ଭ କରିଦେଇଥିଲା ଆଉ ବ୍ରେଡ଼୍ ପୁରା ଶୁଖି ଯାଇଥିଲା। ଆପଣ ଯଦି ଟ୍ରାଏ କରୁଛନ୍ତି, ତାହେଲେ ବହୁତ କରି କ୍ଷୀର ପକାନ୍ତୁ ଆଉ ଚିନି ମଧ୍ୟ ପକାନ୍ତୁ ମିଠା ପାଇଁ। ଏହା ଆହୁରି ଟେଷ୍ଟି ଲାଗିବ, ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୁଁ ପୁଣି ଆସିବି ନୂଆ ରେସିପି ନେଇ। Thank you.